ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ବୃକ୍ଷ ହିଁ ଜୀବନ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ପ୍ରତ୍ୟେକ ମନୁଷ୍ୟ କିଛି କିଛି ଗଛ ନିଜ ବାଡ଼ିରେ ଲଗାଇବା ଉଚିତ। ଯଦି ଗୃହର ପଛରେ ବା ଆଗରେ କିଛି ଜାଗା ନଥାଏ, ତେବେ କୁଣ୍ଡରେ ମଧ୍ୟ ଗଛ ଲଗାଯାଇପାରେ। ବୃକ୍ଷ ବିନା ଆମ୍ଭେମାନେ ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଆମ୍ଭେମାନେ ଯେଉଁ ଖାଦ୍ୟ ଖାଉଛୁ, ତାହା ବୃକ୍ଷରୁ ହିଁ ଉତ୍ପନ୍ନ ହୋଇଥାଏ। ବୃକ୍ଷ ଦ୍ୱାରା ପରିବେଶ ମଧ୍ୟ ସଫା ରହେ। ଆମ୍ଭେମାନେ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ନେଉ, ତାହା ମଧ୍ୟ ବୃକ୍ଷଠାରୁ ପାଉ। ବୃକ୍ଷ ଆମକୁ ଫୁଲ, ଫଳ ପ୍ରଭୃତି ଦେଉଅଛି। ଆମମାନଙ୍କୁ ରୋଗ ହେଲେ ତା'ର ନିରାକରଣ ପାଇଁ ସେ ଆମକୁ ଔଷଧ ଯୋଗାଉଅଛି। କେତେକ ଔଷଧ ଜାତୀୟ ଗଛ ଅଛି, ତାହାକୁ ବାଡ଼ି ବଗିଚାରେ ହେଉ ବା କୁଣ୍ଡରେ ନିଶ୍ଚୟ ଲଗାଇବା ଦରକାର। ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ, ବଗିଚାରେ ହେଉ ବା କୁଣ୍ଡରେ ହେଉ, ତୁଳସୀ ଗଛ ନିଶ୍ଚୟ ଲଗାଇବା ଦରକାର। ତୁଳସୀ ଗଛକୁ ମଧ୍ୟ ଆମେମାନେ ପୂଜା କରୁ ଓ ମା ବୋଲି କହୁ। ବୃକ୍ଷ ମଧ୍ୟ ଆମର ବନ୍ଧୁ ଅଟେ। ତାକୁ ନଷ୍ଟ କରିବା, କାଟିବା ଆଦୌ ଉଚିତ ନୁହେଁ। ବୃକ୍ଷର ଯତ୍ନ ନ ନେଇ ଆମେ ଯଦି ତାକୁ ନଷ୍ଟ କରିଦେବା ବା କାଟିଦେବା, ତେବେ ଦିନେ ନା ଦିନେ ଆମେ ମଧ୍ୟ ନଷ୍ଟ ହୋଇଯିବା। ତେଣୁ ବୃକ୍ଷର ଯତ୍ନ ସମସ୍ତେ ନେବା ଉଚିତ ଏବଂ ପ୍ରତ୍ୟେକ କିଛି କିଛି ବୃକ୍ଷରୋପଣ କରିବା ଉଚିତ, କାରଣ ବୃକ୍ଷ ହିଁ ଜୀବନ। ଆମେ ନିଜର ଜନ୍ମ ଦିବସରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ଏବଂ ତା'ର ଯତ୍ନ ନେବା। ଜଣକୁ ଖୁବ୍ ଶୋଷ ହେଉଥିବ, ସେ ଆମକୁ ପାଣି ମାଗିବ। ଆମେ ତାକୁ ଯଦି କହିବା, ଭାଇ, 1000 କି 2000 ଟଙ୍କା ଦେବି ପଛେ ପାଣି ଦେବି ନାହିଁ, ତୃଷାର୍ତ୍ତ ଲୋକଟି କ'ଣ ଟଙ୍କା ନେଇ ତୃପ୍ତ ହୋଇଯିବ? ନା, ସେ କହିବ, ମୋର ଟଙ୍କା ଫଙ୍କା ଲୋଡ଼ା ନାହିଁ, ମୋତେ ମୁନ୍ଦିଏ ପାଣି ଦିଅ। ଅତି ଶୋଷ ହେଉଥିଲେ ପଇସା, ସୁନା ବା ଚାନ୍ଦିରେ ମଣିଷ ତୃପ୍ତ ହୁଏ ନାହିଁ, ପାଣିରେ କିନ୍ତୁ ଅତି ତୃପ୍ତ ହୋଇଥାଏ। ପାଣିରେ ସ୍ୱାଦ ରୂପରେ ପରମାତ୍ମା ହିଁ ବିରାଜମାନ କରିଥାନ୍ତି। ପାଣି ଜଡ଼ ନୁହେଁ, ଏପରି ବିଶ୍ୱାସ ଖୁବ୍ ଶୋଷ ହେଉଥିଲେ ହୋଇଥାଏ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।